Hi friends, welcome to Math Master Odia YouTube channel. ତ ଆଜି ଆମେ ଦଶମ ଶ୍ରେଣୀ ଆଲଜେବ୍ରା ଏକ୍ସରସାଇଜ୍ 1 ଏର 9 ନମ୍ବର ପ୍ରଶ୍ନ ଗୁଡ଼ା ସମାଧାନ କରିବା। ତ ଏଠି ଦେଖ, ସେ କହିଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ ପାଇଁ ତାର ଏଠି ଦେଖ, ଏଠି ତୁମର ଲେଖିଦେଇଛି ମୁଁ ତାର ସର୍ତ୍ତଟା। ତ ବର୍ତ୍ତମାନ ଆମେ ମୂଲ୍ୟ କାଢ଼ିବା। ଏଠି ଦେଖ, A1 କେତେ? 8। B1 କେତେ? 5। C1 କେତେ? -9। A2 ହେବ କେ, B2 ହେବ 10, C2 ହେବ -15। ଓକେ, ବର୍ତ୍ତମାନ ଏବେ ମୂଲ୍ୟ ପକାଇବା। ତାହେଲେ 8 by k equal to 5 by 10 not equal to -9 by -15। Okay, ବର୍ତ୍ତମାନ ଏଇଟା କାଟିପାରିବ, ଏଇଟା ତଳ ଉପରେ ଏଇଟା କଟେଇ ପାରିବ। ତ ବର୍ତ୍ତମାନ ଦେଖ, ଆମେ ଏଇଟା ଦେଖ, ଏଇଟା କାଟ, 5 କେ 5, 5 ଦୁଣେ 10, ଏମିତି କାଟିପାରିବ। ଏଇଟା 3 ତିରିକି 9, 3 ପଞ୍ଚା 15, ଏମିତି କାଟିପାରିବ ଏଇଟାକୁ। ବୁଝିଲେ କି ନାହିଁ? ତ ବର୍ତ୍ତମାନ ଦେଖ, ଆମେ କେଉଁ ସାଇଡ଼୍ରେ କିଏ ଅଛି? ଏ ସାଇଡ଼୍ରେ କିଏ ଅଛି? ତ ଏଇଟାକୁ ଆମେ ନେଇକି ବାହାର କରିବା। ବର୍ତ୍ତମାନ 8 by k equal to ଏଠି କେତେ? 1 by 2। ବା ଏଇଟାକୁ ତୁମେ ଯେଉଁ ମୂଳ ତାରି ନେଇପାରିବ, 5 ବାଇ ଏମିତି କରିପାରିବ। ତ ଏଇଟାକୁ ବର୍ତ୍ତମାନ ଆମେ ଏଇଟା ବାହାର କରିବା, କାଟି ଦେଇଛି ଯେହେତୁ। ତ ବର୍ତ୍ତମାନ ଦେଖ, 8 by k equal to 1 by 2। ତାହେଲେ ଦେଖ, ଏଠି ତୁମର କେ ଇକ୍ୱାଲ୍ ଟୁ 2 ଅଷ୍ଟା 16 ହେଉଛି। ବୁଝିଲା କି ନାହିଁ? ଡାଉଟ୍ କ୍ଲିୟର? ତ କେର ମୂଲ୍ୟ ଯଦି ଆମେ 16 ନେବା, ତାହେଲେ ଏଇ ଯେଉଁ ସମୀକରଣ ଦ୍ୱୟ କ'ଣ ତାର ଅସଙ୍ଗତ ହେବେ। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଆମେ 2 ନମ୍ବରଟା କରିବା। ଏଟା ଲେଖିଦେଉଛି, ତ ମୂଲ୍ୟ ଗୁଡ଼ା ମଧ୍ୟ ଲେଖିଦିଅ। ତ 2 ନମ୍ବର ମୂଲ୍ୟ ବାହାର କରିଦିଅ। K minus 5 minus 2, k minus 5 minus 2। ତ ଇକ୍ୱେସନ୍ 2ର 6 2 minus 7, 6 2 minus 7। ବୁଝିଲା କି ନାହିଁ? 6 2 minus 7। ବର୍ତ୍ତମାନ ମୂଲ୍ୟ ପକାଇବେ। K by 6 equal to minus 5 by 2 not equal to minus 2 by minus 7। Okay, ବର୍ତ୍ତମାନ ଦେଖ, ଏଇଟା ବାହାର କର, ଏଇଟା ଦୁଇଟାକୁ ନେଇକି। ତ k by 6 equal to minus 5 by 2। ତ ବଜ୍ର ଗୁଣନ କଲେ କ'ଣ ହେବ? ତ 2k equal to minus 30 ହେବ ନା ନାହିଁ? 6 ପଞ୍ଚା 30। ତ ବର୍ତ୍ତମାନ ଦେଖ, k equal to minus 30 by 2। ତାହେଲେ 2 1 2, 2 1 2, 2 ପଞ୍ଚା 10, ତାହେଲେ ମାଇନସ୍ 15 ଆସୁଛି। ତାହେଲେ k equal to minus 15। ଯଦି ଆମେ କେ ର ମୂଲ୍ୟ ଆମେ ମାଇନସ୍ 15 ନେବା, ତାହେଲେ ଏଇ ଯେଉଁ ସମୀକରଣ ଯୋଡ଼ା କ'ଣ ହେବେ? ଅସଙ୍ଗତ ହେବେ। ବୁଝିଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଆମେ ନେକ୍ସଟ ନମ୍ବରଟା କରିବା। ଓକେ, ତ 3 ନମ୍ବର ତାର ମୂଲ୍ୟ ଗୁଡ଼ା କାଟିଦିଅ ବର୍ତ୍ତମାନ। ତ ଦେଖ, ଏଠି k plus 2 minus 3, k plus 2 minus 3। Okay, k plus 2 minus 3। ବର୍ତ୍ତମାନ ଦେଖ, 5 5 minus 7, 5 5 minus 7। Okay, ତ ବର୍ତ୍ତମାନ ମୂଲ୍ୟ ପକାଇ ଦେବେ। ଦେଖ, k by 5, a1 by a2, b1 by b2 କ'ଣ? 2 by 5। Okay, ତ ବର୍ତ୍ତମାନ ଦେଖ, minus 3 by minus 7। ତ ବର୍ତ୍ତମାନ ଦେଖ, ଏ ସାଇଡ଼୍ରେ କିଏ ଅଛି? ଏଇଟା କାଟିଦିଅ। ଏଇଠି ଦେଖ, k by 5 equal to 2 by 5। ବର୍ତ୍ତମାନ ଦେଖ, ଏଠି 5k equal to 2 ପଞ୍ଚା 10 ହେବ ନା ନାହିଁ? 2 ପଞ୍ଚା 10। ତ ବର୍ତ୍ତମାନ ଦେଖ, ଏଠି k equal to 10 by 5 equal to, କାଟି ଦୁଇଟା, 5 1 5, 5 ଦୁଣେ 10। ତାହେଲେ ଏଠି 2 by 1 equal to 2। ତାହେଲେ ଏଠି କେ ର ମୂଲ୍ୟ କେତେ ଆସୁଛି? କେ ର ମୂଲ୍ୟ 2। ଯଦି ଆମେ ଏଠି କେ ର ମୂଲ୍ୟ 2 ନେବା, ତାହେଲେ ଯେଉଁ ଇକ୍ୱେସନ୍ 3ର ସମୀକରଣ ଯୋଡ଼ା କ'ଣ ହେବେ? ଅସଙ୍ଗତ ହେବେ। ବୁଝିଲା? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଆମେ ଆଇଭି ନମ୍ବରଟା କରିବା। ଓକେ, ତ ଏବେ ଆଇଭି ନମ୍ବରଟା ଦେଖ, ବାହାର କରିଦିଅ ଏଇଟା। K minus 1 minus 2, k minus 1 minus 2 ହେବ। ବୁଝିଲା କି ନାହିଁ? ଯେହେତୁ କିଛି ନାହିଁ ମାନେ ମାଇନସ୍ 1, ଏଠି 1 ଅଛି, ମାଇନସ୍ ଅଛି, ମାଇନସ୍ ନେବା। ତ 6 minus 2 3, 6 minus 2 minus 3। Okay, minus 3, minus 3। ବର୍ତ୍ତମାନ ମୂଲ୍ୟ ପକାଅ। A1 by a2, k by 6 equal to minus 1 by minus 2 not equal to minus 2 by minus 3। ବର୍ତ୍ତମାନ ଦେଖ, ଏଇଟା ନାଇଁ, ତ k by 6 equal to minus 1 by minus 2, କାଟି ଏଇଟା। ତ ବର୍ତ୍ତମାନ ଦେଖ, 2k equal to 6 ନା ନାହିଁ? ବୁଝିଲା ନାହିଁ? ଯେହେତୁ ଏଇଟା ଦେଖ, 6 1 6। ବର୍ତ୍ତମାନ ଦେଖ, ଏଠି k equal to 6 by 2, ତାହେଲେ 2 1 2, 2 3 6, ତାହେଲେ ଦେଖ 3 ଆସିଲା। ବୁଝିଲା କି ନାହିଁ? ତାହେଲେ k equal to 3। ଯଦି ଆମେ k ର ମୂଲ୍ୟଟା 3 ନେବା, ତାହେଲେ 4 ନମ୍ବର ସମୀକରଣ ଯୋଡ଼ା କ'ଣ ହେବେ? ଅସଙ୍ଗତ ହେବେ। ବୁଝିଲା? ଡାଉଟ୍ କ୍ଲିୟର? ବର୍ତ୍ତମାନ ଆମେ 5 ନମ୍ବରଟା କରିବା। 5 ନମ୍ବର ଦେଖ, ତାର ମୂଲ୍ୟ କାଢ଼ିଦେବା।
ମୂଲ୍ୟ ଗୁଡ଼ା କେତେ ଅଛି? ଦେଖ, କିଛି 1 ଅଛି, 1 2 ମାଇନସ୍ 5, 1 2 ମାଇନସ୍ 5। ଓକେ, ସରି। ପୁଣି ଦେଖ, ଏଇଟା 8 କେ ମାଇନସ୍ 10, 8 କେ ମାଇନସ୍ 10। ବୁଝିଲା? ତ ବର୍ତ୍ତମାନ ଦେଖାଇବେ, ମୂଲ୍ୟ ପକାଇଦେବା। 1 by 8 equal to 2 by k not equal to minus 5 by minus 10। ଏଇ ଦୁଇଟାକୁ ନିଅ। ଏ ଦୁଇଟାକୁ ନେଲେ ଦେଖ, ଏଠି କ'ଣ ହେବ? 1 by 8 equal to 2 by k। ଏ ଦୁଇଟା ଦେଖ, ଏକକୁ କେରେ ଗୁଣନ କଲେ କ'ଣ ହେବ? ସେ କେ ହେବ। ତାହେଲେ ଦୁଇ ଅଷ୍ଟା କେତେ? 16। ଯଦି ଆମେ କେର ମୂଲ୍ୟ 16 ନେବା, ତାହେଲେ ଯେଉଁ 5 ନମ୍ବରର ସମୀକରଣ ଦ୍ୱାରା କ'ଣ ହେବେ? ଅସଙ୍ଗତ ହେବେ। ବୁଝିହେଉଛି? ଡାଉଟ୍ କ୍ଲିୟର? ତ ବର୍ତ୍ତମାନ ଏଇଟା ବୁଝିଲା, ତାହେଲେ ଆମେ ନେକ୍ସଟ ନମ୍ବରଟା କରିବା। ତ ନେକ୍ସଟ ନମ୍ବର ସେଭଳି ତାର ମୂଲ୍ୟ ଗୁଡ଼ା କାଟିଦିଅ। ତ ବର୍ତ୍ତମାନ ଦେଖ ଏଠି, ତ a1 b1 c1 କେତେ ଅଛି? 3 ମାଇନସ୍ 4 ପ୍ଲସ୍ 7, 3 ମାଇନସ୍ 4 ପ୍ଲସ୍ 7। ଓକେ, ତ ବର୍ତ୍ତମାନ ଦେଖ, k 3 minus 5, k 3 minus 5। ବର୍ତ୍ତମାନ ଏବେ ମୂଲ୍ୟ ପକାଇ ଦିଅ। A1 by a2 କେତେ ଅଛି? 3 by k, 3 by k equal to minus 4 by 3 not equal to 7 by minus 5। ତ ଏଇ ଦୁଇଟାକୁ ନିଅ। ଓକେ, ଦୁଇଟାକୁ ଆମେ ନେବା। ଏଇଟା ଗୋଟେ କ'ଣ? ତ ବର୍ତ୍ତମାନ ଦେଖ ଏବେ 3 by k equal to minus 4 by 3। ତ ବର୍ତ୍ତମାନ ଦେଖ, minus 4 k equal to 3 ଗୁଣନ 3, ତାହେଲେ minus 4 k equal to 9 ନା ନାହିଁ? ତ ବର୍ତ୍ତମାନ ଦେଖ, ଏଇଟା କେ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 9 ବାଇ 4। ବୁଝିହେଲା? ତାହେଲେ କେର ମୂଲ୍ୟ ମାଇନସ୍ 9 ବାଇ 4 ଯଦି ଆମେ ନେବା, ତାହେଲେ ଏ ଦୁଇ ସମୀକରଣ ଯୋଡ଼ା କ'ଣ ହେବେ? ଅସଙ୍ଗତ ହେବେ। ବୁଝିହେଲା? ଡାଉଟ୍ କ୍ଲିୟର? ଯଦି ଏଇ 9 ନମ୍ବରଟା ସହଜରେ ବୁଝେଇଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।